ପାଠପଢ଼ା ବୟସରେ ଦାଦନ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ତାମିଲନାଡ଼ୁର ଗ୍ୟାସ୍ ଲିକ୍ ଅଘଟଣକୁ ନେଇ। ମୋଟ ୭ ମୃତ ଶ୍ରମିକଙ୍କ ମଧ୍ୟରୁ ଓଡ଼ିଶାର ସମସ୍ତ ୫ ମୃତକ କେନ୍ଦୁଝର ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ଶ୍ରମମନ୍ତ୍ରୀ। ଆହୁରି କିଛି ଓଡ଼ିଆ ଏବେ ବି ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ କୁନି ଝିଅ, ମାତ୍ର ୧୫ ବର୍ଷ ବୟସରେ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିବା ଗୁମୁଣିଙ୍କ ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍। ପାଠପଢ଼ା ବୟସରେ ଝିଅମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ଟଙ୍କା ଆଣି ଘରର ଦୁଃଖ ପୋଛିବାକୁ ଚାହିଁଥିଲେ। କିଏ ଜାଣିଥିଲା ବିଧାତା ଦେଇଯିବ ଏମିତି ଅଦିନିଆ ଦୁଃଖ। ଆଜି ରାତି ପାହିବା ବେଳକୁ ଗୁମୁରି ଗୁମୁରି କାନ୍ଦୁଥିଲା କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ। କିଏ ନିଜ ଝିଅକୁ ଝୁରି ହେଉଥିଲା, ଆଉ କିଏ ନାତୁଣୀର ମୁହଁ ଟିକେ ଦେଖିବା ପାଇଁ ବାହୁନି ବାହୁନି ଲୁହ ଢାଳୁଥିଲା। ଗତକାଲି ତାମିଲନାଡ଼ୁ ତିରୁଭୁଲ୍ଲୋସ୍ଥିତ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଯେଉଁ ୫ ଓଡ଼ିଆଙ୍କର ମୃତ୍ୟୁ ଘଟିଛି, ସେମାନେ ହେଉଛନ୍ତି ଏକ ରଙ୍ଗମାଟିଆ ଗାଁର ଗୁମୁଣି ଜୁଆଙ୍ଗ, ବିମଳା ପଞ୍ଚାୟତ ଟାଙ୍ଗିରି ଗାଁର ଶିବାନୀ ଜୁଆଙ୍ଗ ଏବଂ ଗୀତା ଜୁଆଙ୍ଗ, ସଦର ଥାନା ତଳଚମ୍ପେଇ ଚମ୍ପାବତୀ ଜୁଆଙ୍ଗ ଏବଂ କୋଟିପଶା ଗାଁର ଫୁଲମଣି ଜୁଆଙ୍ଗ। ରଙ୍ଗମାଟିଆ ଗାଁର ଆହୁରି ୫ ଜଣ ଝିଅ ପଦ୍ମିନୀ ଜୁଆଙ୍ଗ, ଐଲା ଜୁଆଙ୍ଗ, ଯାମିନୀ ଜୁଆଙ୍ଗ, ହୀରା ଜୁଆଙ୍ଗ ଏବଂ ସୀମା ଜୁଆଙ୍ଗ ଗୁରୁତର ଅଛନ୍ତି। ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ପାଠପଢ଼ା ବୟସରେ କେମିତି ଖଟିବା ପାଇଁ ଯାଇଥିଲେ ଆଉ ଶେଷରେ ଶବ ହୋଇକି ଫେରିଛନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ମୃତକଙ୍କ ପରିବାର ଲୋକେ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ମୁଇଁ ତ ପଠେଇନି ଆଜ୍ଞା, ସେମାନେ ମନେ ମନେ ଯାଇକିରି କେମିତି ବାପା ସୁଝିବା, କେଉଁଠୁ ପଇସା ଆଣିବା କହିକିନା ସେ ଛୁଆମାନେ ଯାଇଥିଲେ ଆଜ୍ଞା ଖଟିବା ପାଇଁ। ଗୋମନି ଫୋନ୍ କରିଥିଲା ଯେତେବେଳେ ଆସୁ ଆସୁ ଆଜ୍ଞା ଦୁର୍ଘଟଣା କିଛି ହେଇଯାଇଛି, ଆଉ ଶୁଣୁ କାହାର ଧରିକିରି ଯାଇଛି ଭୁବନେଶ୍ୱର ଆଜ୍ଞା। ଏ ଗରିବ ଲୋକ, କଟିକା ଲୋକ, 500 ଟଙ୍କା ଧରିକିରି ଯାଇଥିଲେ ଜଣେ ଲୋକ ଆଜ୍ଞା ନେଇଗଲା ଏତିକି ଟଙ୍କା। ସେ ଯେଉଁ ନେଇଥିଲା ଲୋକ ସେ ଦେଇଛି, ମୁଇଁ ଦେଇନି ଆଜ୍ଞା। ମୁଇଁ ତ ଚାରଣା ପଇସା ପାଇପାରୁନାହିଁ।
କିଛି କାମ ଧନ୍ଦା ସରକାର ଦେଲାନି କିଛି, ଆମକୁ ଆଦିବାସୀ କିଛି ନେଲାନି। ଆଉ ଛୁଆ ଗଲେ ଆନ୍ଧ୍ରା କାମ 2 ଟଙ୍କା 2 ପଇସା ଆଣିବେ ବୋଲି। ଏମିତି କାଲି 9ଟା ବେଳେ ଝିଅ ଫୋନ୍ କରିଥିଲା 9ଟା ବେଳେ, ତା ମା ସାଙ୍ଗେ କଥା ହେଲା, ମା ପଇସା ପଠାବି 5000 6000 ଆଉ ତଳା ଫଳା ପକାଇବ ବିଲରେ। 9ଟା ନା 11:30 ଭଳିଆ ଦୁର୍ଘଟଣା ହେଇଛି।
ଗତବର୍ଷ ଦୀପାବଳି ପରେ ରଙ୍ଗମାଟିଆରୁ ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଥିଲେ ୮ ଝିଅଙ୍କ ସମେତ ମୋଟ 18 ଜଣ। ସେମାନେ Saint Peter's and Paul sea food ଏକ୍ସପୋର୍ଟସରେ କାମ କରୁଥିଲେ। ପ୍ରତିମାସ ଘରକୁ 2ରୁ 3 ହଜାର ଟଙ୍କା ପଠାଉଥିଲେ ଗୁମୁଣି। ଗତକାଲି ସକାଳେ ଖୁଡ଼ିଙ୍କୁ ଫୋନ୍ କରି ମାଆଙ୍କୁ ଖୋଜିଥିଲେ, ହେଲେ ବାପା ମା ହାଟକୁ ଯାଉଥିବାରୁ କଥା ହୋଇପାରିନଥିଲେ। ତାର କିଛି ସମୟ ପରେ ଖବର ଆସିଲା ଫ୍ୟାକ୍ଟ୍ରିରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଆଉ ନାହାନ୍ତି ଗୁମୁଣି, ଆଉ ବାଜିବନି ଫୋନ୍, ଶୁଭିବନି ମାର ଡାକ। ଆଜି ଶ୍ରମ ବିଭାଗ ଅଧିକାରୀ ଗୁମୁଣିଙ୍କ ସମେତ ଅନ୍ୟ ମୃତାହତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଅତିରିକ୍ତ ଶ୍ରମ କମିଶନର ଏମ୍ ଏମ୍ ପାଇକଙ୍କ ସମେତ ଓଡ଼ିଶାରୁ ଯାଇଥିବା ୩ ଜଣିଆ ଟିମ୍ ଚେନ୍ନାଇ ସ୍ଥିତ ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲକୁ ଯାଇ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ୟାସ୍ ଲିକ୍ ଘଟଣାରେ ମୋଟ ୭ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୬୦ରୁ ଅଧିକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘଟଣାର ତନାଘନା ଆରମ୍ଭ ହୋଇଛି। ତେବେ ଆଧାର କାର୍ଡ଼ ଅନୁସାରେ ୧୫ ବର୍ଷିୟା ଗୁମୁଣି ନାବାଳିକା ହେବା ସତ୍ତ୍ୱେ କାହାର ବାହାର ରାଜ୍ୟକୁ ଦାଦନ ଭାବେ କେମିତି ଖଟିବା ପାଇଁ ଗଲେ, ଯାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଶ୍ରମମନ୍ତ୍ରୀ କ'ଣ କହିଛନ୍ତି ଏବଂ ତାଙ୍କ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
କାଲି ଖୁଡ଼ି ସାଙ୍ଗରେ କଥା ହେଉଥିଲା, ମାଆକୁ ପଠାଇ ଦେ ଟିକେ କଥା ହେବି ବୋଲି। ତ ମା ପଳାଇଥିଲା ନାଟକୁ, ଆଉ ଏଠୁ ତା ଖୁଡ଼ି ସାଙ୍ଗରେ କଥା ହେଲେ। ଆଉ ସେମିତି ଆଉ 10ଟା ବେଳକୁ 11ଟା ବେଳକୁ ପୁଣି ତା ନାତିଆଟା ଫୋନ୍ କଲା ଯେ ଭଉଣୀ ମରିଗଲା ଲୋ ମା, ବେଗେ ଆସ, ଏମିତି କହିକିରି ଆମେ ଇଆଡ଼େ କାନ୍ଦଣା ବାନ୍ଦଣା ହେଲୁ।
ତାଙ୍କର କେମିତି ମାନେ ଓଡ଼ିଶାକୁ ତାଙ୍କର ଶବକୁ ଏଠି ଅଣାହେବ ଏବଂ ଯେଉଁମାନେ ସବୁ ଅଛନ୍ତି ଇଞ୍ଜୁର୍ଡ଼ ହେଇକି ଅଛନ୍ତି ତାଙ୍କର କେମିତି ସେଠି ତାଙ୍କର ଇଲାଜ ହେଇପାରିବ, କେମିତି ତାର ସ୍ୱାର୍ଥଟା ସେଠି ଚିକିତ୍ସା ହେଇପାରିବ, ସେ ଦିଗରେ ମଧ୍ୟ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଆମର ଶ୍ରମ ବିଭାଗ ମଧ୍ୟ ସେଥିରେ କ୍ଲୋଜଲି ମନିଟରିଂ କରୁଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ୫ ଜଣଙ୍କର ଜୀବନ ଯାଇଛି ଆଉ କାରଣ ଖୋଜା କରାଯାଇଛି, ସେତେବେଳେ ଜଣାପଡ଼ିଛି ଯେ ଦାଦନ ହିଁ ପ୍ରକୃତ କାରଣ। ଦାଦନର ଦୟନୀୟ ଚିତ୍ର ଇଏ ହେଉଛି ଘଟଣାକୁ ବୟାନ କରୁଛି।
ଦର୍ଶକ ବନ୍ଧୁ, ରାଜ୍ୟରେ କ'ଣ ଦାଦନର ସାମଗ୍ରିକ ଚିତ୍ର ରହିଛି, ସେ ଚିତ୍ର ଆପଣଙ୍କ ସାମ୍ନା ରଖିଦେବା ପାଇଁ ଚାହିଁବି ଯେ ଦାଦନର ଦୟନୀୟ ଚିତ୍ର, କାମ ପାଇଁ ଯାଉଛନ୍ତି ଆଉ ଶବ ହୋଇକି ଫେରୁଛନ୍ତି। ଯେ ଯେତେବେଳେ କାମ ଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଆଉ ସେଠି କେତେବେଳେ ଆପଣ ଦେଖୁଥିବେ ନିର୍ଯାତନାର ଚିତ୍ର, ଆଉ ଗତକାଲି ଯେଉଁ ଚିତ୍ର ଆସିଛି ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ ଯେଉଁ କଥା ଦର୍ଶକ ବନ୍ଧୁ ରଖିବା ପାଇଁ ଚାହିଁବି ଯେ 2 ବର୍ଷ ଭିତରେ କେମିତି ଦାଦନ 335 ଜଣଙ୍କର ଜୀବନ ନେଇଛି, ଦାଦନ ଶ୍ରମିକଙ୍କର ଜୀବନ ଯାଇଛି, ଯେଉଁମାନେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି ଆଉ ତାପରେ ଫେରିଛନ୍ତି, ତାର ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ଯେ କେଉଁ ଜିଲ୍ଲାରେ କେତେ ଜଣଙ୍କର ଜୀବନ ଯାଇଛି ଏବଂ ସର୍ବମୋଟ 2024ରୁ 25 ଏବଂ 25ରୁ 26 ପାଖାପାଖି 335 ଜଣଙ୍କର ଜୀବନ ଯାଇଛି। କଳାହାଣ୍ଡିରେ 60, ଗଞ୍ଜାମରେ 56, ବଲାଙ୍ଗୀରରେ 38, ନବରଙ୍ଗପୁରରେ 35, ରାୟଗଡ଼ାରେ 34, କନ୍ଧମାଳରେ 34। ଆପଣ ଦେଖୁଥିବେ ଇଏ ହେଉଛି ଦାଦନ ପ୍ରବଣ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖୁଥିବେ କଳାହାଣ୍ଡିରେ ସର୍ବାଧିକ ମୃତ୍ୟୁ ହେଇଛି। ଗଞ୍ଜାମରେ ଆପଣ ଦେଖିବେ କୋଭିଡ଼ ସମୟରେ ଯେତେବେଳେ ଦାଦନକୁ ନେଇ ଚର୍ଚ୍ଚା କରାଯାଇଥିଲା 56 ଜଣଙ୍କର ମୃତ୍ୟୁ ହେଇଛି। ବଲାଙ୍ଗୀରରେ 38, ନବରଙ୍ଗପୁରରେ 35, ରାୟଗଡ଼ାରେ 34, କନ୍ଧମାଳରେ 34। 2 ବର୍ଷରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ 2 ବର୍ଷର ତଥ୍ୟ ରଖୁଥିଲି ଯେ 335 ଜଣଙ୍କର ଜୀବନ ଯାଇଛି। ଆଉ ଏକ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଦାଦନର ହଟସ୍ପଟ୍ କେଉଁ କେଉଁ ଜିଲ୍ଲା। ବଲାଙ୍ଗୀର ଦାଦନର ହଟସ୍ପଟ୍, ବରଗଡ଼, ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କେନ୍ଦୁଝର, ନବରଙ୍ଗପୁର। ଏ ଜିଲ୍ଲା ବାସ୍ତବରେ ଆପଣ ଦେଖିବେ ଇଏ ହେଉଛନ୍ତି 9ଟି ଜିଲ୍ଲା ଯେଉଁ ଆପଣଙ୍କ ସାମ୍ନା ରଖିଲି ଦାଦନ ହଟସ୍ପଟ୍। ଏଇ ଜିଲ୍ଲାରୁ ହିଁ ଲୋକମାନେ ବା ଶ୍ରମିକମାନେ ବାହାର ରାଜ୍ୟକୁ କେତେବେଳେ ଇଟାଭାଟିକୁ ଯାଆନ୍ତି, କେବଳ ଅନ୍ୟ କେତେବେଳେ ସୂତା ମିଲ୍କୁ ଯାଆନ୍ତି ଯେ କେମିତି ଜଣେ ଆର୍ଥିକ ସମ୍ବଳ ହେଇପାରିବ। ତେଣୁ ସେମାନେ ଯେତେବେଳେ ବାହାର ଜିଲ୍ଲାକୁ ଯାଆନ୍ତି କାମ କରିବା ପାଇଁ, ସେ ଅନେକ ସମୟରେ ତାଙ୍କର ମୃତଦେହ ମଧ୍ୟ ଫେରିଥାଏ। ସରକାର ଅନେକ ସମୟରେ ଦାଦନ ରୋକିବା ପାଇଁ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି, କିନ୍ତୁ ବାସ୍ତବରେ ଟାସ୍କ ଫୋର୍ସ ମଧ୍ୟ ଆଗକୁ ବଢ଼ିନି।